ଯେମିତି କୌଣସି ପ୍ରକାର ଷ୍ଟ୍ରେସ୍ରେ ସେ ନ ରୁହନ୍ତୁ, ସେ କଥା ସମସ୍ତେ ଟିକେ ଜଗିବ। ମାନି, ତମେ ଯାଅ, ଯାଇକି ରେଷ୍ଟ ନିଅ। ଗୋଲୁ କଥା ଜମାରୁ ଚିନ୍ତା କରନି। ତମେ ଭଲ ନ ହେବା ପର୍ଯ୍ୟନ୍ତ ଗୋଲୁର ଦାୟିତ୍ୱ ମୋର, ତା କେୟାର ମୁଁ ନେବି।
ଦେଖନ୍ତୁ, ଡକ୍ଟରଙ୍କୁ ଡାକିବା କିଛି ବି ଦରକାର ନାହିଁ। ମୁଁ ଟିକେ ରେଷ୍ଟ ନେଲେ ଠିକ୍ ହେଇଯିବି। ମଝିରେ ମଝିରେ ମୋର ଏମିତି ହୁଏ।
ସେମିତି ହୁଏନି ମାନି। ତମେ ତ ଆଗରୁ କହିଥିଲ ନା ଯେମିତି ହେଲେ ରେଷ୍ଟ ନେଲେ ସବୁ ଠିକ୍ ହେଇଯିବ, ତାହେଲେ ପୁଣି ଥରେ ଏମିତି କ'ଣ ପାଇଁ ହେଲା? ନା ମାନି, ତମେ ଯଦି ପୁଣି ଥରେ ପଡ଼ିଯାଅ ଆଉ ତମ ଗୋଡ଼ ହାତ ଫ୍ରାକ୍ଚର ହେଇଯାଏ ତାହେଲେ? ନା, ମୁଁ ମାନିବିନି। ତମେ ଆଜି ଡକ୍ଟର ପାଖକୁ ଚେକଅପ୍ କରିବା ପାଇଁ ଯିବ। ହଁ।
ଅଭି, ମୁଁ ଡକ୍ଟରଙ୍କ ସହିତ କଥା ହେଲି। ସେ ହସ୍ପିଟାଲରେ ନାହାନ୍ତି, ସେ ଟିକେ କାମ ପାଇଁ ଆଉଟ୍ ଅଫ୍ ଷ୍ଟେସନ ଯାଇଛନ୍ତି। କିନ୍ତୁ ମୋତେ ସେ କହିଲେ ଯେ ସେ ତାଙ୍କ ଆସିଷ୍ଟାଣ୍ଟକୁ ସବୁ କଥା କହିଦେଇଛନ୍ତି। ତୁ ମାନିକି ନେଇକି ଯା, ସିଏ ସବୁ ବୁଝିନେବେ।
ଆଜ୍ଞା। ମାନି ଆସ। ରାନୀ, ମାନି। ନମସ୍କାର ସାର୍।
ଆରେ ମିଷ୍ଟର ଅଭିନବ, ମାନି ମ୍ୟାଡ଼ାମ୍, ବହୁତ ଦିନ ପରେ। ପ୍ଲିଜ୍। କ'ଣ ହେଇଛି କୁହନ୍ତୁ।
ଆକ୍ଚୁଆଲି ମାନି ଅନେକ ଦିନ ପରେ ଟାଉନରେ ନଥିଲେ।
ସେ କଥା ତ ମୁଁ ଜାଣିଛି, ସାର୍ ତ ଏବେ ନାହାନ୍ତି, କିନ୍ତୁ ମାନି ମ୍ୟାଡ଼ାମଙ୍କ ବିଷୟରେ ସେ ମୋତେ କହିଥିଲେ। ଆପଣ ତାଙ୍କ ପ୍ରେସକ୍ରିପସନ୍ ଆଣିଛନ୍ତି?
ନା ସାର୍, ମୋ ପାଖରେ ନାହିଁ।
ରୁହନ୍ତୁ, ମୁଁ ଆମ କମ୍ପ୍ୟୁଟର ଚେକ୍ କରୁଛି। 7 ବର୍ଷ ତଳର କେସ୍ ନା, ମୁଁ ଭାବୁଛି ମିଳିଯିବ।
ଆଜ୍ଞା।
ଆପଣ କ'ଣ ସବୁ ପେସେଣ୍ଟଙ୍କ ରିପୋର୍ଟ ରଖିଥାନ୍ତି?
ଅଫକୋର୍ସ ମ୍ୟାଡ଼ାମ୍, କୌଣସି ପେସେଣ୍ଟଙ୍କ ରିପୋର୍ଟ 10 ବର୍ଷ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିବା ଆମ ରୁଲ୍। ହଁ, ମିଳିଗଲା। ମାନି ମ୍ୟାଡ଼ାମ୍ ସାର୍ଙ୍କ ପାଖରେ ଲାଷ୍ଟ ଚେକଅପ୍ ପ୍ରାୟ 7 ବର୍ଷ 6 ମାସ ତଳେ କରିଥିଲେ। କିନ୍ତୁ ସାର୍ଙ୍କ ସହିତ ମୁଁ ଏ ବିଷୟରେ କିଛି କଥା ହେଇଥିଲେ ବି ସାର୍ ମାନି ମ୍ୟାଡ଼ାମଙ୍କ ପ୍ରିଭିୟସ୍ ହିଷ୍ଟ୍ରି ବିଷୟରେ ମୋତେ କିଛି କହିନଥିଲେ। ଏବେ ତାଙ୍କ ପ୍ରୋବ୍ଲେମ୍ କ'ଣ?
ଆପଣଙ୍କ ସାର୍ ତ ମାନିଙ୍କ ଟ୍ରିଟମେଣ୍ଟ କରିଥିବେ, ତାଙ୍କ ବିଷୟରେ ସବୁ କହିଥିବେ। ମାନି ପୁଣି ଥରେ ତାଙ୍କ ମେମୋରି ହରାଇ ଦେଇଛନ୍ତି। ତାଙ୍କର ପାଷ୍ଟ କଥା କିଛି ବି ମନେ ନାହିଁ। ସେ ନା ତ ମୋତେ, ତାଙ୍କ ଭଉଣୀ, ନା ତ ତାଙ୍କ ପିଇସି, କାହାକୁ ବି ଚିହ୍ନି ପାରୁନାହାନ୍ତି। କିନ୍ତୁ ସାର୍, ଏବେ ମୁଁ ନୋଟିସ୍ କରୁଛି ଯେ ହଠାତ୍ ତାଙ୍କ ମୁଣ୍ଡ ବୁଲାଉଛି ଆଉ ସେ ଫେଣ୍ଟ ହେଇଯାଉଛନ୍ତି।
ଏବେ କ'ଣ କେଉଁଠି ଟ୍ରିଟମେଣ୍ଟ ହେଉଥିଲେ? କ'ଣ ପ୍ରେସକ୍ରିପସନ୍ ଅଛି?
ନା ସାର୍, ତା ପ୍ରେସକ୍ରିପସନ୍ ତ ନାହିଁ। ଆଉ ମୁଁ ଭାବୁଛି ସେ ପ୍ରେସକ୍ରିପସନ୍ ଆମକୁ ମିଳି ବି ପାରିବନି।
ଓକେ ସିଷ୍ଟର, ଗୋଟେ କାମ କର, ମ୍ୟାଡ଼ାମଙ୍କ ପ୍ରେସର ଚେକ୍ କର।
ସାର୍, BP ନର୍ମାଲଠୁ ଅଧିକ ଅଛି।
ଅଭିନବ ବାବୁ, ମୁଁ 2ଟା ମେଡ଼ିସିନ ଲେଖିଦେଉଛି। ଗୋଟେ ମେଡ଼ିସିନ ତାଙ୍କ ବିପି ନର୍ମାଲ କରିବା ପାଇଁ, ଆଉ ଗୋଟେ ମେଡ଼ିସିନ ତାଙ୍କର ଯେଉଁ ମୁଣ୍ଡ ବୁଲାଉଛି, ଆଖି ସାମ୍ନାରେ ଅନ୍ଧାର ଦେଖାଯାଉଛି ସେଥିପାଇଁ।
ଆଜ୍ଞା।
ଆଉ କିଛି ଜରୁରୀ ଟେଷ୍ଟ ଲେଖିଦେଉଛି, ବ୍ରେନ୍ ସ୍କାନ୍ କରିବାକୁ ପଡ଼ିବ। ଆଗ ଟେଷ୍ଟ ରିପୋର୍ଟ ଆସୁ, ତାପରେ ଟ୍ରିଟମେଣ୍ଟ କଥା ଭାବିବା। ଆପଣ ନେକ୍ସଟ ୱିକ୍ରେ ଦେଖା କରନ୍ତୁ।
ସାର୍, ମାନିଙ୍କ ମେମୋରି କେବେ ଫେରି ଆସିବ? ମାନେ ଆପଣ କ'ଣ ଭାବୁଛନ୍ତି?
ସେ କଥା ପରେ ଅଭିନବ ବାବୁ, ଆଗ ତାଙ୍କ ହେଲ୍ଥ କେମିତି ଷ୍ଟେବଲ୍ ହେବ ସେ କଥା ଚିନ୍ତା କରନ୍ତୁ। ଦେଖାଯାଉ ଟେଷ୍ଟ ରିପୋର୍ଟ ଆସୁ, ତାପରେ ତାଙ୍କ ମେମୋରି କେମିତି ଫେରିବ ସେ କଥା ଚିନ୍ତା କରିବା। ଏବେ ପାଇଁ ତାଙ୍କୁ ପ୍ରପର୍ ରେଷ୍ଟ ଦରକାର। ବି କେୟାରଫୁଲ୍, ତାଙ୍କୁ ଯେମିତି ଷ୍ଟ୍ରେସ୍ ନ ଆସେ। ମେଣ୍ଟାଲ ପ୍ରେସର ତାଙ୍କ ପାଇଁ ଆଦୌ ଭଲ ନୁହେଁ।
ଆଜ୍ଞା।
ମ୍ୟାଡ଼ାମ୍, ଆପଣ ଟିକେ ବାହାରେ ୱେଟ୍ କରନ୍ତୁ, ମୁଁ ଅଭିନବ ବାବୁଙ୍କ ସହିତ କିଛି ପର୍ସନାଲ୍ କଥା ହେବି।
ଡକ୍ଟର ଅଭିନବ ଜୟଦେବଙ୍କ ସାଙ୍ଗରେ କ'ଣ କଥା ହେବେ? ମୋତେ ବାହାରକୁ ଯିବା ପାଇଁ କ'ଣ ପାଇଁ କହିଲେ?
ସିଷ୍ଟର, ରିପୋର୍ଟଟା ନେଇଯାଅ, ତାଙ୍କୁ ଦେଇଦେବେ। ଅଭିନବ ବାବୁ, ଆପଣ ଟିକେ ମାନିମାନଙ୍କ ଉପରେ ଆଖି ରଖନ୍ତୁ ଆଉ ଘରେ ଅନ୍ୟମାନଙ୍କୁ କହିଦିଅନ୍ତୁ ତାଙ୍କୁ ଟିକେ ଜଗିବେ। ଏମିତି କେସ୍ରେ ପେସେଣ୍ଟ ଘରୁ ବାହାରକୁ ଚାଲିଯିବାର ଆଶଙ୍କା ଥାଏ। ଅନେକ ପ୍ରକାର ଥଟ୍ ମୁଣ୍ଡକୁ ଆସେ ଆଉ ମାଇଣ୍ଡ ଡିଷ୍ଟର୍ବ କରେ। ତା ଦ୍ୱାରା ଗୋଟେ ଭଲ କଥା ହୁଏ ଯେ ମେମୋରି ଫେରିବାର ଚାନ୍ସ ଥାଏ। ଏଇଟା ନ୍ୟାଚୁରାଲ୍ କଥା। କିନ୍ତୁ ଏବେ ମ୍ୟାଡ଼ାମଙ୍କ ପ୍ରୋବ୍ଲେମ୍ ହେଲା ଯେ ଠିକ୍ କ'ଣ ଭୁଲ କ'ଣ ସେ କିଛି ଜାଣିପାରିବେନି। ନିଜ ଉପରେ ତାଙ୍କର କଣ୍ଟ୍ରୋଲ ରହିବନି।
ଆଜ୍ଞା ସାର୍, ମୁଁ କେୟାରଫୁଲ୍ ରହିବି।
That's fine.
Thank you sir, ମୁଁ ଆସୁଛି।
ଆରେ, ତମେ ଅଭିକୁ ଟିକେ ଫୋନ୍ କରିଦଉନ।
ଫୋନ୍ କଲେ ହବ କ'ଣ? ସେମାନେ ଆସୁଥିବେ, କ'ଣ କରୁଥିବେ, ମୁଁ ଫୋନ୍ କରି କାହିଁ ହଇରାଣ କରିବି ତାଙ୍କୁ? ଏଇପା ସେମାନେ ଆସିଲେଣି।
ଅଭି, ଡକ୍ଟର କ'ଣ କହିଲେ?
ଟେଷ୍ଟ ପାଇଁ ସେମାନେ ସାମ୍ପଲ୍ ନେଇଛନ୍ତି, 2 ଦିନ ଭିତରେ ଆମକୁ ରିପୋର୍ଟ ମିଳିଯିବ। ଏବେ ପାଇଁ ମାନିଙ୍କୁ କିନ୍ତୁ କମ୍ପ୍ଲିଟ୍ ବେଡ୍ ରେଷ୍ଟ କରିବା ପାଇଁ ପଡ଼ିବ, ଯେମିତି କୌଣସି ପ୍ରକାର ଷ୍ଟ୍ରେସ୍ରେ ସେ ନ ରୁହନ୍ତୁ, ସେ କଥା ସମସ୍ତେ ଟିକେ ଜଗିବ। ମାନି, ତମେ ଯାଅ, ଯାଇକି ରେଷ୍ଟ ନିଅ। ଗୋଲୁ କଥା ଜମାରୁ ଚିନ୍ତା କରନି। ତମେ ଭଲ ନ ହେବା ପର୍ଯ୍ୟନ୍ତ ଗୋଲୁର ଦାୟିତ୍ୱ ମୋର, ତା କେୟାର ମୁଁ ନେବି। ଯାଅ ରାନୀ, ଦିଦିଙ୍କୁ ନେଇକି ରୁମ୍କୁ ଯାଅ।
ଆଜି ମାଇଙ୍କ ଦେହ ଖରାପ ହେଇଛି ବୋଲି ମାମୁଁ କହିଲେ ଗୋଲୁର କେୟାର ମାମୁଁ ନେବେ, କିନ୍ତୁ ଆଜି ଯଦି ମାମାଙ୍କ ଦେହ ଖରାପ ହେଇଯିବ ତାହେଲେ ମୋ କେୟାର କିଏ ନେବ? ମୋ ବାବା କେଉଁଠି ଅଛନ୍ତି? ମୋ ବାବା କିଏ?